ନିର୍ବାଚନ ଜିତେ କି ହାରେ, ଶେଷ ଯାଏଁ ଲୋକଙ୍କ ସହିତ ରହିବି। ବାପା ଚାଲିଗଲା ପରେ ଲୋକଙ୍କ ଆତ୍ମୀୟତା ଅଭିଭୂତ କରିଛି। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଏକଥା କହିଛନ୍ତି ବିଜେପି ପ୍ରାର୍ଥୀ ସୂରଜ ସୂର୍ଯ୍ୟବଂଶୀ। ଏହାବାଦ ନ୍ୟୁଜ୍ 18 ଓଡ଼ିଆ ସିଧା କଥାରେ ନିଜ ନିର୍ବାଚନୀ ରଣନୀତିକୁ ନେଇ ସେ କହିଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ କଥା। ବିଜେପି ପ୍ରାର୍ଥୀ ସୂରଜ ସୂର୍ଯ୍ୟବଂଶୀଙ୍କ ସହିତ ସିଧା କଥା ହୋଇଛନ୍ତି ନ୍ୟୁଜ୍ ଏଡିଟର ଥବିର ସାମଲ। ଦେଖିବା ସୂରଜ ସୂର୍ଯ୍ୟବଂଶୀଙ୍କ ସହିତ ଏହି ଏକ୍ସକ୍ଲୁସିଭ୍ ଆଲୋଚନା।
ଆମ ସହିତ ଅଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସରୋଜ। ସରୋଜ ବାବୁ, ପ୍ରଥମେ ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ମଇଦାନକୁ ଓହ୍ଲାଉଛନ୍ତି ଏବଂ ଲଢ଼େଇ କରୁଛନ୍ତି, ଆପଣ ଲଢ଼େଇ କରୁଛନ୍ତି ସବୁଠୁ ବଡ଼ ଦଳ, ଯାହାକୁ ସବୁଠୁ ପାୱାରଫୁଲ ବୋଲି କୁହାଯାଏ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଆପଣଙ୍କ ସହିତ ଲଢ଼େଇ କରିବ ଏବଂ ଆପଣ ମଧ୍ୟ କାଉଣ୍ଟର ଷ୍ଟ୍ରାଟେଜି କରିବେ। ଆପଣ ଭାବୁଛନ୍ତି କି ଯେ ଯେତେ ବଡ଼ ବାଇ ଇଲେକ୍ସନ ହୋଇଛି ଓଡ଼ିଶାରେ ପୂର୍ବରୁ, ସବୁଥିରେ ବିଜୁ ଜନତା ଦଳ ବାଜିମାତ କରିଛି ଏବଂ ଆପଣ ମଧ୍ୟ ଜାଣିଛନ୍ତି, ଏଭଳି ସ୍ଥିତିରେ ଆପଣଙ୍କର ଲଢ଼େଇ କ'ଣ ଷ୍ଟ୍ରାଟେଜି ରହିବ ଏବଂ ଆପଣଙ୍କୁ ଭାବୁଛନ୍ତି କି ଯେ ଗୋଟେ ଆପଣ ସ୍ମୁଥ ଫାଇଟ୍ ଦେବେ?
ଧନ୍ୟବାଦ ନ୍ୟୁଜ୍ 18 ଓଡ଼ିଆ ପରିବାରକୁ। ଆଜି ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରୁଛନ୍ତି ଯେ ଲଢ଼େଇ ହେବ ଏକ ଭୀଷଣ ବୃହତ୍କାୟ ଶାସନ କଳ ବିରୁଦ୍ଧରେ, ସେ କଥାକୁ ମୁଁ ମୋ ମନରେ ରଖିନାହିଁ। ମୁଁ ମୋ ମନରେ ରଖିଛି ଯେଉଁ ଉଦ୍ଦେଶ୍ୟ ନେଇକି ମୁଁ ରାଜନୀତିକୁ ଆସିଥିଲି, ଯେଉଁ କଥାକୁ ଚରିତାର୍ଥ କରିବା ପାଇଁ ମୁଁ ରାଜନୀତିକୁ ଆସିଥିଲି, ବାପାଙ୍କର ଶେଷ ଇଚ୍ଛା ଯାହା ଥିଲା ତାକୁ ମୁଁ ନିରନ୍ତର ଭାବେ ପୂରଣ କରିବାକୁ ଚେଷ୍ଟା କରିବି। ରାଜନୀତିରେ ରହିଛି, ତେଣୁ ନିର୍ବାଚନକୁ ତ ସାମ୍ନା କରିବାକୁ ପଡ଼ିବ ଏବଂ ନିର୍ବାଚନରେ ଯେଉଁ ଦୁଇ ଦଳ ମଧ୍ୟରେ ଲଢ଼େଇ ହେବ, ସିଏ ତାଙ୍କ ଷ୍ଟ୍ରାଟେଜି ଆପଣେଇବେ, ମୁଁ ଆମ ଷ୍ଟ୍ରାଟେଜି ଆପଣେଇବି। ମୁଁ ନିଜେ କିଭଳି ଲଢ଼ିବି ତା ଉପରେ ମୁଁ କନସେନ୍ଟ୍ରେଟ୍ କରୁଛି। ଅନ୍ୟ ଦଳର ରଣନୀତି କ'ଣ ରହିବ ତା ଉପରେ ମୋର କୌଣସି ଟିପ୍ପଣୀ ପ୍ରକାଶ କରିବା ଏ ସମୟରେ ମୁଁ ଉଚିତ ମଣୁନାହିଁ।
କିନ୍ତୁ ଆପଣ ଭାବୁନାହାନ୍ତି କି ଯେହେତୁ ଯେତେ ବାଇ ଇଲେକ୍ସନ ଆମେ ଦେଖିଛୁ ଅତୀତରେ, 10 ବାର ମନ୍ତ୍ରୀ ଯାଇ ଡେରା ପକେଇବେ, ବିଧାୟକମାନେ ଯିବେ, ମନ୍ତ୍ରୀମାନେ ଯିବେ ରାଜ୍ୟ ସରକାରଙ୍କର, ଏବଂ ଏଭଳି ଏକ ବଡ଼ ଦଳ ସହିତ ଯେତେବେଳେ ଆପଣ ଜାଣିଛନ୍ତି ଯେତେ ବାଇ ଇଲେକ୍ସନ ହେଇଛି ସବୁଠି ବିଜେଡି ଆଗରୁ ମଧ୍ୟ ଜିତି ସାରିଛି, ସେଇ କ୍ଷେତ୍ରରେ ଆପଣ ଗୋଟେ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ବିଜୁ ଜନତା ଦଳ ଫାଇଟ୍ କରିବାକୁ ଯାଉଛନ୍ତି, ତଥାପି ଆପଣଙ୍କ ରଣନୀତି କ'ଣ ହେବ?
ଦେଖନ୍ତୁ, ଯେତେ ଆସନ୍ତୁ, ଯେତେ ସଂଖ୍ୟାର କଥା ଆପଣ କହୁଛନ୍ତି, ମନ୍ତ୍ରୀ ବିଧାୟକ ଆସିବେ, ମାଳ ମାଳ ଷ୍ଟାର କ୍ୟାମ୍ପେନର ଆସିବେ, ମୁଁ ତ ପ୍ରଥମରୁ କହିସାରିଛି ମୋ ପାଖରେ ମଧ୍ୟ ଏକ ବିଶାଳ ଷ୍ଟାର କ୍ୟାମ୍ପେନର ଅଛନ୍ତି, ମୋ ପାଖରେ ବିଶାଳ ସମର୍ଥକ ଅଛନ୍ତି, 2 ଲକ୍ଷ ସଦସ୍ୟ ବିଶିଷ୍ଟ ଏକ ପରିବାର ମୋ ପାଖରେ ଅଛି, ଯୋଉଟା ବାପା ଛାଡ଼ି ଚାଲି ଯାଇଛନ୍ତି ମୋ ପାଇଁ। ତେଣୁ ମୋତେ ସେଥିପାଇଁ ଭୟ କରିବାର ନାହିଁ। ଏ ପରିବାର ଲୋକଙ୍କର ଶ୍ରଦ୍ଧା, ଆଶିଷ ଏବଂ ଭଲ ପାଇବା, ସଦିଚ୍ଛା ମୋ ଉପରେ ଅଛି। ତେଣୁ ସବୁକିଛି ସ୍ମୁଥଲି ହେଇଯିବ। ମୁଁ ବିଗତ ଦିନରେ ଚିନ୍ତା କରୁଥିଲି, ଆଜି ମଧ୍ୟ ଚିନ୍ତା କରୁଛି, ଆଗକୁ ମଧ୍ୟ ଆପଣ ଦେଖିବେ।
ଆପଣ କୋଉ ଇସ୍ୟୁ ନେଇକି ଯିବେ, କ'ଣ ମୁଦ୍ଦା ରହିବ ଆପଣଙ୍କ ପାଖରେ ଯାହାକି ଆପଣ ଫାଇଟ୍ କରିବେ ବିରୋଧୀ ସହିତ?
ଦେଖନ୍ତୁ, ନିର୍ବାଚନ ପରିପ୍ରେକ୍ଷୀରେ ଆପଣ ଏ ପ୍ରଶ୍ନ ପଚାରୁଛନ୍ତି। ମୁଁ କିନ୍ତୁ ଦୀର୍ଘ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସାଧାରଣ ରାଜନୀତିରେ ରହିଛି। ଛାତ୍ର ରାଜନୀତିଠୁ ଆରମ୍ଭ କରିକି ଜେନେରାଲ ଇଲେକ୍ସନ ପର୍ଯ୍ୟନ୍ତ ସବୁଠି ସକ୍ରିୟ ଭୂମିକା ନିଭାଇଛି, ପ୍ରତ୍ୟକ୍ଷ ଭାବରେ ସବୁ ରାଜନୀତିକୁ ସାମ୍ନା କରିଛି। ରାଜନୀତିର ଯେଉଁ ଉପନିର୍ବାଚନ, ଏହା ନିଶ୍ଚୟ ଭାବରେ ମୋ ପାଇଁ ଏକ ଆହ୍ୱାନ କି କାରଣ 3 ସପ୍ତାହ ପୂର୍ବରୁ ବାପାଙ୍କର ଦେହାନ୍ତ ହୋଇଛି ଏବଂ ଏଇ 3 ସପ୍ତାହ ଭିତରେ ଏକ ଉପନିର୍ବାଚନକୁ ମୁଁ ସାମ୍ନା କରିବାକୁ ଯାଉଛି। ଏହା ଏକ ଅତ୍ୟନ୍ତ ସଙ୍ଗୀନ ଏବଂ ଆବେଗିକ ପ୍ରସଙ୍ଗ। ମୁଁ ଧାମନଗରବାସୀ ଯେତେବେଳେ 2019 ମସିହାରେ ବାପାଙ୍କୁ ଅଜସ୍ର ଭଲ ପାଇବା, ତିନି ତିନି ଥର ହାରିଲା ପରେ ମଧ୍ୟ ବାପା ମଇଦାନ ଛାଡ଼ିକି ଯାଇନଥିଲେ, ଲୋକଙ୍କ ସୁଖରେ ଦୁଃଖରେ ଥିଲେ, ବନ୍ୟା ହେଉ, ବାତ୍ୟା ହେଉ, ମରୁଡ଼ି ହେଉ, ଘର ପୋଡ଼ି ହେଉ, ସବୁ ସମୟରେ ଥିଲେ। ତ ସେଥିପାଇଁ ଧାମନଗରବାସୀ 2019 ମସିହାରେ ବାପାଙ୍କ ଭିତରେ ଏକ ସମ୍ଭାବନାର ସୂର୍ଯ୍ୟ ଦେଖିଥିଲେ। କେବଳ ସେ ରାଜନେତା ନଥିଲେ, ସାହିତ୍ୟିକ ଥିଲେ, ବାଗ୍ମୀ ଥିଲେ, ଗବେଷକ ଥିଲେ, କବି ଥିଲେ। ତେଣୁ ତାଙ୍କ ଭିତରେ ଏକ ସମ୍ଭାବନା ଦେଖିଥିଲେ ଧାମନଗର ଲୋକ, ତାଙ୍କୁ ଦେଖି ଏକ ସ୍ୱପ୍ନ ଦେଖିଥିଲେ। ଏବଂ ଯେଉଁ 3 ବର୍ଷର କଥା ବାପା ବିଧାୟକ ଥିଲେ, ସେ ସମୟରେ ତ 2 ବର୍ଷ କରୋନାରେ ଚାଲିଗଲା, ବର୍ଷେ କାଳ ବାପା ରୋଗଶଯ୍ୟାରେ ପଡ଼ିକି ରହିଲେ। ତେଣୁ ସେ ସମୟରେ ଧାମନଗରବାସୀଙ୍କର ସ୍ୱପ୍ନ ପୂରଣ ହେଇପାରିନି। ତେଣୁ ମୋର ପୁଅ ଭାବରେ ଏତିକି ଉତ୍ତରଦାୟିତ୍ୱ ରହିବ, ଧାମନଗରବାସୀ ବାପାଙ୍କୁ ନେଇ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନକୁ ନିଶ୍ଚୟ ପୂରଣ କରିବି।
କିନ୍ତୁ ଯାହା ମୋର ପ୍ରଶ୍ନ ଥିଲା, ଯେହେତୁ ଗୋଟେ ନବୀନ ପଟ୍ଟନାୟକ ଜଣେ ପାୱାରଫୁଲ ଏବଂ ଗୋଟେ ପପୁଲାର ଲିଡର ଏବଂ ଦୀର୍ଘ ଯଦି ଆପଣ ଦେଖିବେ 22 ବର୍ଷ ଧରି ଲଗାତାର ତାଙ୍କ ଦଳ ଜିତି ଜିତି ଆସୁଛି, ଏଇ କ୍ଷେତ୍ରରେ ଆପଣ କେତେ ଫାଇଟ୍ ଦେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ଅମା ଅନ୍ଧକାର, ପ୍ରତ୍ୟେକ ରାତିର ଏକ ସୂର୍ଯ୍ୟୋଦୟ ଆସେ। ପ୍ରତ୍ୟେକ ଜୟଯାତ୍ରାର ଏକ ଅନ୍ତ ଘଟେ ଏବଂ ମୁଁ ଭାବୁଛି ଧାମନଗରରୁ ସେଇ ଜୟଯାତ୍ରାର ଅନ୍ତର ଆରମ୍ଭ ହେବ। ଅପରପକ୍ଷ ଯେତେ କ୍ଷମତାଶାଳୀ ହୁଅନ୍ତୁ, ଅପରପକ୍ଷ ଯେତେ ବଳଶାଳୀ ହୁଅନ୍ତୁ, ଯଦି ଆମେ ଠିକ୍ ଥିବୁ, ଯଦି ଆମେ ନ୍ୟାୟରେ ଥିବୁ, ଆମେ ଧର୍ମରେ ଥିବୁ, ଆମର ନିଶ୍ଚୟ ଜିତାପଟ ହେବ।
ଆପଣ ବିଟେକ୍ର ଛାତ୍ର, ପ୍ରଫେସନରେ ମଧ୍ୟ ଇଞ୍ଜିନିୟର ଥିଲେ, କିନ୍ତୁ ଇଲେକ୍ସନ ଇଞ୍ଜିନିୟରିଂ ଏବଂ ଭୋଟ ପାଇବାର ଫର୍ମୁଲା ଟିକେ ଅଲଗା। ଷ୍ଟ୍ରାଟେଜି କ'ଣ ଭାବିଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସମାଜରେ ଆପଣ ଯେଉଁ ସ୍ତରରେ କାମ କରନ୍ତି, କିଛି ନା କିଛି ଅନୁଭୂତି, ଅଭିଜ୍ଞତା ସାଉଁଟନ୍ତି। ମୁଁ ଯେତେବେଳେ ବି ସଫ୍ଟୱେୟାର କମ୍ପାନୀରେ ଥିଲି, ସେତେବେଳେ ମଧ୍ୟ ଯେଉଁ ଅଭିଜ୍ଞତା ମୁଁ ସାଉଁଟିଛି, ଏଥିରେ ବ୍ୟବହାର କରୁଛି। ରାଜନୀତି କ୍ଷେତ୍ରରେ ମଧ୍ୟ ଯେଉଁ ଅଭିଜ୍ଞତା ସାଉଁଟିଛି, ତାକୁ ଅନ୍ୟାନ୍ୟ ସାମାଜିକ କ୍ଷେତ୍ରରେ ବ୍ୟବହାର କରୁଛି। ତେଣୁ ଅଭିଜ୍ଞତା ସାଉଁଟୁଥିବା ଲୋକ କେତେବେଳେ ବି ହାରେ ନାହିଁ, କେତେବେଳେ ବି ଡରେ ନାହିଁ। ନିର୍ଭୀକ ଭାବେ ଆମେ ନିର୍ବାଚନ ଲଢ଼ିବୁ ଏବଂ ନିଶ୍ଚୟ ସଫଳ ହେବୁ।
ଆପଣଙ୍କ ବାପା ଜଣେ ପପୁଲାର ଲିଡର ଥିଲେ, ତେଣୁ ବାପାଙ୍କ ଭୋଟ ପୁଅକୁ ମଧ୍ୟ ମିଳିବ, ସେ ଆଶା ଅଛି ଆପଣଙ୍କର?
ବାପାଙ୍କ ଭୋଟ ମୋତେ ମିଳିବ କି ନାହିଁ, ମୁଁ ସେ କଥା ଜାଣିନାହିଁ। କିନ୍ତୁ ବାପାଙ୍କ ପ୍ରତି ଧାମନଗରବାସୀଙ୍କର ଯେଉଁ ଲୋକପ୍ରିୟତା ଥିଲା, ଯେଉଁ ଶ୍ରଦ୍ଧା ଥିଲା, ଯେଉଁ ଭଲ ପାଇବା ଥିଲା, ସେଇଟା ମୋତେ ମିଳିସାରିଛି। ଅନ୍ତ୍ୟେଷ୍ଟିର ପ୍ରଥମ ଦିନରୁ, ବାପାଙ୍କ ଦେହାନ୍ତର ପ୍ରଥମ ଦିନରୁ ଆଜି ଯାଏଁ ମୁଁ ଯେଉଁ ଗାଁକୁ ଯାଉଛି, ମୋତେ ବୁଢ଼ୀ ମାଆଟିଏ କୋଳେଇ କାନ୍ଦି ପକାଉଛି, ବୁଢ଼ା ବାପଟିଏ ମୋତେ ଧରି କହୁଛି, "ତୁ ବ୍ୟସ୍ତ ହନା, ତୁ ଧୈର୍ଯ୍ୟ ଧର, ଆମେ ସବୁ ତୋ ପାଖରେ ଅଛୁ।" ତେଣୁ ସେ ଲୋକପ୍ରିୟତାଟା ମୋ ପାଇଁ ବଡ଼ କଥା। ଭୋଟ ରାଜନୀତି ତ ନିର୍ବାଚନ ଆସିବ ଯିବ, ନେତା ଆସିବେ ଯିବେ, ବିଧାୟକ ହେବେ। ବାପା ତ 8 ଥର ଲଢ଼ିଥିଲେ, ମାତ୍ର 2 ଥର ଜିତିଥିଲେ, ତ ସେଟା ପୁଣି 7 ବର୍ଷ 6 ମାସ। ଏ ଅଳ୍ପ ସମୟ ମଧ୍ୟରେ ସେ ଏମିତି ଏକ ଛାପ ଛାଡ଼ି ଯାଇଥିଲେ, ତୃଣମୂଳ ସ୍ତରରୁ ଆରମ୍ଭ କରି ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ତାଙ୍କ ଅବର୍ତ୍ତମାନରେ ଲୋକ ତାଙ୍କୁ ମନେ ପକାଉଥିଲେ। ମୁଁ ସେଇ ନୀତି, ସେଇ ଆଦର୍ଶ ଅନୁକରଣ କରିବି, ନିର୍ବାଚନ ଲଢ଼ିବି। ନିର୍ବାଚନ ତ ଲଢ଼ିବାକୁ ପଡ଼ିବ, ରାଜନୀତିର ଏକ ପ୍ରକ୍ରିୟା। ନିର୍ବାଚନରେ ଜିତପଟ ହଉ କି ହାରେ, ଶେଷ ପର୍ଯ୍ୟନ୍ତ ଲୋକଙ୍କ ସହିତ ରହିବି। ଏଇଟା ହେଉଛି ମୋ ପାଇଁ ପ୍ରାଥମିକତା।
ଗୋଟେ କୁହାଯାଏ ରାଜନୀତିରେ ଯଦି ଆପଣ ଦେଖିବେ ପଲିଟିକାଲ ଟୋପୋଗ୍ରାଫି, କାରଣ ବାପା ଯେହେତୁ ପପୁଲାର ଲିଡର ଥିଲେ, ଆପଣ ଯେହେତୁ ସିଧାସଳଖ ନିର୍ବାଚନରେ ପ୍ରଥମ ଥର ପାଇଁ ଲଢ଼ିବାକୁ ଯାଉଛନ୍ତି, ତେଣୁ ସବୁଠି ଗୋଟେ ବଡ଼ ପ୍ରଶ୍ନ ରହୁଛି ଯେ ଆପଣ ଆଧାର କ'ଣ ରହିବ, ଲୋକେ ଆପଣଙ୍କୁ କାହିଁକି ଭୋଟ ଦେବେ ଏବଂ ଆପଣଙ୍କ ପାଖରେ ଜିତାପଟ ହେବାର ଫର୍ମୁଲା କ'ଣ ରହିବ, ଏ ନେଇ କିଛି ଭାବିଛନ୍ତି?
2019 ମସିହାରେ ଯେତେବେଳେ ଲୋକେ ବାପାଙ୍କୁ ଭରସା କରି ଭୋଟ ଦେଇଥିଲେ, 5 ବର୍ଷ ପାଇଁ ଭୋଟ ଦେଇଥିଲେ। 3.5 ବର୍ଷରେ ବାପାଙ୍କ ଦେହାନ୍ତ ହୋଇଛି। ଆଉ ଦେଢ଼ ବର୍ଷ ପାଇଁ ମଧ୍ୟ ଲୋକେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କୁ ଭୋଟ ଦେଇଥିଲେ ବା ତାଙ୍କ ଉପରେ ଆଉ ଦେଢ଼ ବର୍ଷର ମଧ୍ୟ ଦାୟିତ୍ୱ ଅର୍ପଣ ବାକି ରହିଯାଇଛି। ତେଣୁକରି ବାପାଙ୍କର ଯେଉଁ ଲୋକପ୍ରିୟତା ଥିଲା ବା ଭୋଟ ବ୍ୟାଙ୍କ ଥିଲା ବା ଯାହା ବି କିଛି ଥିଲା, ଧାମନଗରବାସୀ 5 ବର୍ଷ ପାଇଁ ଦେଇଥିଲେ। ଅତ୍ୟନ୍ତ ପକ୍ଷେ ଆଜିକା ଦିନରୁ 2024ର ଯେଉଁ ସାଧାରଣ ନିର୍ବାଚନର କାର୍ଯ୍ୟକାଳ ସରିବ, ସେତେ ପର୍ଯ୍ୟନ୍ତ ମୋ ଉପରେ ରହିବ ବୋଲି ମୁଁ ଆଶା କରୁଛି।
ଆପଣ ବିଭିନ୍ନ ସ୍ଥାନରେ ବୁଲାବୁଲି କରୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ରେସ୍ପନ୍ସ କ'ଣ ପାଉଛନ୍ତି, କେମିତି ଫିଡବ୍ୟାକ୍ ପାଉଛନ୍ତି?
ସେଇଟା ଆଜ୍ଞା ଶବ୍ଦରେ ବୟାନ କରିହେବ ନାହିଁ। ସେଇଟା ଅତ୍ୟନ୍ତ ଗୋଟେ ଆବେଗିକ କଥା, ଗୋଟେ ଆବିଳତାର ବିଷୟବସ୍ତୁ। ଆପଣମାନଙ୍କର ପ୍ରତିନିଧି ଭାଇମାନେ ମଧ୍ୟ ମୋ ସହିତ ଯାଇଛନ୍ତି, ଦେଖିଛନ୍ତି, ତାଙ୍କ ଆଖିରେ ମଧ୍ୟ ଲୁହ ଜକେଇ ଆସିଛି। ବାପାଙ୍କ ପ୍ରତି ଯେଉଁ ଭଲ ପାଇବା ଧାମନଗରବାସୀ ଦେଇଛନ୍ତି, ସେତିକିରେ ମୋ ପେଟ ପୁରି ଯାଇଛି। ମୁଁ ବର୍ତ୍ତମାନ ତାଙ୍କ ପାଖରେ ଋଣୀ, ଚିର ଋଣୀ।
ସୁରଜ ବାବୁ, ଯେହେତୁ ଆପଣ ଦେଖିବେ 2019 ଇଲେକ୍ସନରେ ବିଜୁ ଜନତା ଦଳକୁ ଯେତେବେଳେ ପରାଜିତ କଲା ବିଜେପି ଏବଂ ଆପଣଙ୍କ ବାପା ଜିତିଥିଲେ, ଆରାଉଣ୍ଡ 2% ଭୋଟ ମାର୍ଜିନ୍ ଥିଲା ଏବଂ 4000 କିଛି ଭୋଟରେ ଆପଣଙ୍କ ବାପା ଜିତିଥିଲେ। ତେଣୁ ଗୋଟେ ବିଗ୍ ଫାଇଟ୍ ହେବ ବୋଲି କୁହାଯାଉଛି। ଏ କ୍ଷେତ୍ରରେ ଲାଗୁଛି ମନରେ ଗୋଟେ ଆଶା ଆଶଙ୍କା ରହୁଛି ଯେ ହୁଏତ ନିର୍ବାଚନରେ କିଛି କହିହେବନି, ସବୁ କିଛି ନିର୍ଣ୍ଣାୟକ ହୋଇଥାଏ ଭୋଟରଙ୍କ ମୁଡ୍ ଉପରେ। ତେଣୁ ଆପଣ କେମିତି ମ୍ୟାନେଜ କରିବେ?
ଦେଖନ୍ତୁ, ଲଢ଼େଇଟା ଛୋଟ ହଉ କି ବଡ଼ ହଉ, ତ ଆମେ ସକାରାତ୍ମକ ଭାବଧାରା, ସକାରାତ୍ମକ ଚିନ୍ତାଧାରା ମନରେ ନ ରଖିଲେ ଶେଷ ମୁହୂର୍ତ୍ତ ଯାଏଁ ଲଢ଼େଇକୁ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେଇ ହୁଏ ନାହିଁ। ସେ ଆପଣ ପରୀକ୍ଷା କଥା କୁହନ୍ତୁ କି ରାଜନୈତିକ ପରୀକ୍ଷା କଥା କୁହନ୍ତୁ। ତେଣୁକରି ମୁଁ ନିଶ୍ଚୟ ଭାବରେ ସକାରାତ୍ମକ ଭାବରେ ରହିବି ଏବଂ କାହିଁକି ରହିବିନି? ଯେତେବେଳେ ସମ୍ପୂର୍ଣ୍ଣ 2 ଲକ୍ଷ ସଦସ୍ୟ ବିଶିଷ୍ଟ ମୋ ପରିବାର ମୋ ଉପରେ ଆଶା ପ୍ରକାଶ କରୁଛନ୍ତି, ମୁଁ ତାଙ୍କର ଆସ୍ଥାଭାଜନ ହେବା ପାଇଁ କାହିଁକି ଚେଷ୍ଟିତ ନ ରହିବି?
ଯଦି ଆପଣ ଦେଖିବେ, ଯେହେତୁ ମୁଁ ଜାଣିନି ଏ କଥା କେତେ ଦୂର ସତ ଏବଂ ଗୋଟେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଲା ଯେ ବିଜେଡି ଆପଣଙ୍କୁ ଅଫର ଦେଇଥିଲା ଏବଂ ବିଜେଡିର କିଛି ନେତା ଆପଣଙ୍କ ସହିତ ଯୋଗାଯୋଗରେ ଥିଲେ। କେହି ଆପଣଙ୍କ ସହିତ ଯୋଗାଯୋଗରେ ଥିଲେ କି? ଏହାର ସତ୍ୟତା କେତେ ଏବଂ ଯେ ବିଜେଡି ତରଫରୁ ଆପଣଙ୍କୁ ଅଫର ଯାଇଥିଲା ଦଳରେ ଜଏନ୍ କରିବା ଏବଂ ଟିକେଟ୍ ନେବା ପାଇଁ?
ଦେଖନ୍ତୁ, ବ୍ୟକ୍ତିଗତ ସ୍ତରରେ ବାପାଙ୍କର ଦେହାନ୍ତ ହେଲା ପରେ ଅନେକ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ମୋ ସହିତ ଯୋଗାଯୋଗ କରିଛନ୍ତି।
ମୋତେ ସାନ୍ତ୍ୱନା ପ୍ରଦାନ କରିଛନ୍ତି। କିନ୍ତୁ କେବେ ରାଜନୈତିକ ବିଷୟବସ୍ତୁ ନା ତାଙ୍କ ସହିତ ମୋର କେବେ ଆଲୋଚନା ହେଇଛି, ନା ମୁଁ କେବେ ମୋ ଆଡ଼ୁ ତାଙ୍କୁ କହିଛି। ଯେତେବେଳେ ଦଳର ଦୁର୍ଦିନ ଥିଲା, ଭାରତୀୟ ଜନତା ପାର୍ଟିକୁ ଯେତେବେଳେ ସାଇନବୋର୍ଡ ପାର୍ଟି ବୋଲି କୁହାଯାଉଥିଲା, ସେ ସମୟରେ ବାପା ଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ବୀଜ ବୃକ୍ଷ ରୋପଣ କରିଥିଲେ। ଦଳ ବର୍ତ୍ତମାନ ଯେତେବେଳେ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ହେଇସାରିଲାଣି, ସେତେବେଳେ ମୁଁ ଅନ୍ୟ କଥା କାହିଁକି ଚିନ୍ତା କରିବି?
କିନ୍ତୁ କୁହାଯାଉଛି ଯେ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଲେ ଏବଂ ତାପରେ କିଛି ସମୀକରଣ ବଦଳିଗଲା ଏବଂ ତା ପୂର୍ବରୁ ଆପଣଙ୍କ ସହ ବିଜେଡି ଯୋଗାଯୋଗରେ ଥିଲା ବୋଲି ବି ଚର୍ଚ୍ଚା ହେଉଥିଲା।
ନାଇଁ ଆଜ୍ଞା, ବାପାଙ୍କର ଦେହାନ୍ତ ହେଲା ଯେବେଠାରୁ ଏବଂ ନଡ୍ଡା ମହୋଦୟ ଆସିଥିଲେ 12 ଦିନରେ, ଏଇ 12 ଦିନ ତ ମୁଁ ମୁଖାଗ୍ନି ଦେଇକି ଗୋଟେ ଘର କୋଣରେ ଶୋଉଥିଲି, ଚଟିଆ ପକେଇକି ଶୋଉଥିଲି। ତେଣୁ ମୋ ସହିତ ବିଜେଡ଼ିର ନେତା କେମିତି ଯୋଗାଯୋଗ କରିବେ?
ଆଉ ଯଦି ଆପଣ ଶେଷ ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ପ୍ରାର୍ଥୀ ଘୋଷଣା ହୋଇସାରିଛି ଏବଂ ମଇଦାନରେ ଆପଣ ଲଢ଼େଇ କରିବାକୁ ଯାଉଛନ୍ତି, ଦଳ ତରଫରୁ କେଉଁମାନେ ସବୁ କ୍ୟାମ୍ପେନିଂ କରିବେ, ଷ୍ଟ୍ରାଟେଜି କ'ଣ ରହିବ ଏବଂ ଆପଣଙ୍କ ସହିତ ଦଳର ବିଜେପିର ଶୀର୍ଷ ନେତୃତ୍ୱ ସବୁ କ'ଣ ଆଲୋଚନା କରିଛନ୍ତି ସେ ବିଷୟରେ, କେଉଁମାନେ ଆସିବେ କ୍ୟାମ୍ପେନିଂ ପାଇଁ, ରଣନୀତି ଫିକ୍ସ ହେଲାଣି?
ଦେଖନ୍ତୁ, ପ୍ରଥମ ଦିନରୁ ଦଳ ମୋ ସହିତ ଚଟ୍ଟାଣ ଭଳିଆ ଠିଆ ହେଇଛି। ଜେପି ନଡ୍ଡାଜୀ ଆସିବା, ତାପରେ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ସହିତ ସିଧାସଳଖ ମୋ ପ୍ରତି ସାନ୍ତ୍ୱନା ରହିବା, ଏସବୁ ମୋତେ ମାନସିକ ଭାବରେ ଏ ଯେଉଁ ଆଘାତ ପାଇଥିଲି ତାକୁ ଭୁଲିଯାଇ ଧୀରେ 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 ମୁଣ୍ଡ ଟେକିବାକୁ ମୋତେ ଶକ୍ତି ଏବଂ ସାମର୍ଥ୍ୟ ଯୋଗାଇଛି। କେବଳ ଶୀର୍ଷ ନେତୃତ୍ୱ ନୁହେଁ, ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ମୋତେ କେବେ ବି ଅନୁଭବ ହେବାକୁ ଦେଇନାହାନ୍ତି ଯେ ବାପା ଚାଲିଗଲା ପରେ ମୋ ମୁଣ୍ଡ ଉପରେ ଛାତ ନାହିଁ କି ପାଦ ତଳେ ମାଟି ନାହିଁ। ସେ ପ୍ରଥମ ଦିନରୁ ମୋତେ ଖଣ୍ଡେ କାଠଟିଏ ମଧ୍ୟ ଯୋଗାଡ଼ କରିବାକୁ ପଡ଼ିନାହିଁ କି ବୁନ୍ଦେ ଘିଅ ବି ଯୋଗାଡ଼ କରିବାକୁ ପଡ଼ିନାହିଁ। ସେ ସମୟରୁ ଆଜି ଯାଏଁ ବି ସକାଳେ ଆସିକି ଲୋକ ପଚାରୁଛନ୍ତି, ସୁରଜ, ତୋ ପାଖରେ ପଇସା ଅଛି ତ? ଗାଡ଼ିରେ ତେଲ ପକେଇବାକୁ ପଇସା ଅଛି ତ? ତୁ ବୁଲି ପାରିବୁ ତ? ମୁଁ ପହଞ୍ଚିଲା ବେଳକୁ ମୋ ପାଇଁ ପାଣି ଗ୍ଲାସ୍ ଧରିକି ଠିଆ ହେଉଛନ୍ତି, ସୁରଜ, ଏତେ ବୁଲୁଛୁ, ଟିକେ ପାଣି ପିଇଦେ। ତ ଏ ପ୍ରକାର ଆବିଳତା, ଏ ପ୍ରକାର ଆତ୍ମୀୟତା ଯେତେବେଳେ ଥିବ, ଦଳର ହଉ ବା ସର୍ବୋପରି ସମ୍ପୂର୍ଣ୍ଣ ଧାମନଗରବାସୀଙ୍କର ହେଉ, ତେଣୁ ରଣନୀତି ମଧ୍ୟ ସେଇ ହିସାବରେ ରହିବ। ଏଇଟା ଗୋଟେ ଆତ୍ମୀୟତାର ଗୋଟେ ବାତାବରଣ ଧାମନଗର ସାରା ଖେଳି ଯାଇଛି। ଦଳମତ ନିର୍ବିଶେଷରେ, ଧର୍ମ ନିର୍ବିଶେଷରେ ଧାମନଗରର ପୁଅ ପ୍ରତି ସମସ୍ତଙ୍କର ଆଶୀର୍ବାଦ ରହିବ, ଏଇ ତ କାମନା କରିବି ଆଜିର ଦିନରେ।
ଆଉ ଶେଷ ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ, ଯେହେତୁ ଗୋଟେ ଦୁଃଖଦ ଘଟଣା ଘଟିଲା, ଏଇ ପରିସ୍ଥିତି ହିଁ ଆପଣଙ୍କୁ ପ୍ରତ୍ୟକ୍ଷ ନିର୍ବାଚନକୁ ଆଣିବା ପାଇଁ ବାଧ୍ୟ କଲା ନା ଆପଣଙ୍କର ପ୍ଲାନ୍ ଆଗରୁ କିଛି ଥିଲା?
2011 ମସିହାରୁ ମୁଁ ରାଜନୀତିରେ ସକ୍ରିୟ ଅଛି। ଯେତେବେଳେ ନରେନ୍ଦ୍ର ମୋଦିଙ୍କୁ ଦଳ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ରୂପେ ଘୋଷଣା କଲା, ସେତେବେଳେ ଗୋଟେ କ୍ୟାମ୍ପସ୍ ଆମ୍ବାସେଡର ପ୍ରୋଗ୍ରାମ ଭୁବନେଶ୍ୱରରେ ହେଉଥିଲା। ନମୋ ଫର୍ PM ହଉ କି ନେସନ୍ ଫର୍ ନମୋ ହଉ, ସବୁଥିରେ ମୁଁ ଓଡ଼ିଶାର ପ୍ରତିନିଧିତ୍ୱ କରିଛି। ଆଗରୁ ସିଧାସଳଖ ରାଜନୀତିରେ ଥିଲି, କିନ୍ତୁ ନିର୍ବାଚନ ରାଜନୀତିରେ ଆଜ୍ଞା ଆପଣଙ୍କ କଥା ଠିକ୍ କଥା, ନିର୍ବାଚନ ରାଜନୀତିରେ ନୂଆ, ନିର୍ବାଚନ ଜୀବନ ଅୟମାରମ୍ଭ ହେଉଛି। ରାଜନୀତିରେ ରହିବା ଏବଂ ନିର୍ବାଚନ ରାଜନୀତିରେ ରହିବା ତା ଭିତରେ ଫରକ ଅଛି। ଆପଣଙ୍କର କଥା ଯେଉଁ କଥା କହୁଥିଲେ, ନିଶ୍ଚୟ ଭାବରେ ଏହା ମୋ ପାଇଁ ଏକ ଆହ୍ୱାନ ରହିବ ବାପାଙ୍କର ଲୋକପ୍ରିୟତାଟାକୁ ଆଗକୁ ଆଗକୁ ନେବାକୁ।
ଧନ୍ୟବାଦ ସରୋଜ ବାବୁ। ଇଏ ଥିଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସରୋଜ, ଯିଏକି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏଥର ନିର୍ବାଚନରେ ମଧ୍ୟ ସେ ପ୍ରାର୍ଥୀ ହୋଇଛନ୍ତି ଉପନିର୍ବାଚନରେ ଏବଂ ଏକ ବିଗ୍ ଫାଇଟ୍ର ମଧ୍ୟ ଆଶା କରାଯାଉଛି।
ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ଫିଫା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ମରକ୍କୋ ଏବଂ ବ୍ରାଜିଲ। ଏହି ମ୍ୟାଚ୍ରେ ଶକ୍ତିଶାଳୀ ବ୍ରାଜିଲ ମରକ୍କୋକୁ 1-0 ଗୋଲରେ ପରାସ୍ତ କରିଛି। ସେହିଭଳି ଦ୍ୱିତୀୟ ମ୍ୟାଚ୍ରେ ଭାରତକୁ 8-0 ଗୋଲରେ ପରାସ୍ତ କରିଛି ଆମେରିକା। ଆସନ୍ତା 14 ତାରିଖରେ ଭାରତ ଏବଂ ମରକ୍କୋ ମୁକାବିଲା ହେବ। ଭାରତ ଆମେରିକା ମ୍ୟାଚ୍ ପୂର୍ବରୁ ବିଶ୍ୱକପ୍ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର, କିରଣ ରିଜିଜୁ ଏବଂ ନୀତିଶ ପରମାଣିକ ପ୍ରମୁଖ ଯୋଗ ଦେଇଥିଲେ। ଉଦ୍ଘାଟନୀ ସମୟରେ କଳିଙ୍ଗ ଷ୍ଟାଡିୟମର ଆକାଶ ଆତସବାଜିରେ ରଙ୍ଗୀନ ହୋଇଥିଲା। ସେହିଭଳି ରଙ୍ଗୀନ ଆଲୁଅରେ କଳିଙ୍ଗ ଷ୍ଟାଡିୟମ ସଜେଇ ହୋଇଥିଲା। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ ଆୟୋଜନ ହୋଇଥିବାରୁ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବା ପାଇଁ ମିଳିଛି। ହନିଟ୍ରାପ୍ ପଛରେ ବଡ଼ ଗ୍ୟାଙ୍ଗ। କେବଳ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ନୁହେଁ, ତାଙ୍କ ସହିତ ଥିଲେ ଖାସ୍ ସହଯୋଗୀ ଖଗେଶ୍ୱର ପାତ୍ର। ହନିଟ୍ରାପ୍କୁ ନେଇ କମିଶନରେଟ୍ ପୋଲିସର ଘଣ୍ଟା ଚକଟା ପରେ ସାମ୍ନାକୁ ଆସିଛି ଖଗେଶ୍ୱରଙ୍କ ଚେହେରା ଏବଂ କାରନାମା। ଅର୍ଚ୍ଚନାଙ୍କ ଫାଶରେ ପଡ଼ିଥିବା ଯୁବତୀ ଶ୍ରଦ୍ଧାଞ୍ଜଳି ବି ତାଙ୍କ ଏତଲାରେ ଉଲ୍ଲେଖ କରିଛନ୍ତି ଖଗେଶ୍ୱରଙ୍କ ନାଁ। ଜଣାପଡ଼ିଛି, ଭୁବନେଶ୍ୱର ଜାଗମରା ଭଡ଼ା ଘରେ ପ୍ରଥମେ ବିଛାଯାଇଥିଲା ନାଗ ଫାଶର ସେଜ।
ହନିଟ୍ରାପ୍ ଘଟଣାକୁ ନେଇ ସାରା ଓଡ଼ିଶାରେ ହଇଚଇ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ତାଙ୍କ ଗ୍ୟାଙ୍ଗ କେମିତି ବଡ଼ ବଡ଼ ଲୋକଙ୍କୁ ଫସାଇ କରୁଥିଲେ ବ୍ଲାକମେଲ, ତାର ପର୍ଦ୍ଦାଫାଶ ହୋଇଛି। ଏବେ ସାମ୍ନାକୁ ଆସିଛନ୍ତି ବ୍ଲାକମେଲର ଗ୍ୟାଙ୍ଗର ଆଉ ଏକ ଚେହେରା, ଅର୍ଚ୍ଚନାଙ୍କ ଖାସ୍ ସହଯୋଗୀ ଖଗେଶ୍ୱର ପାତ୍ର। ହନିଟ୍ରାପ୍ ରାକେଟ୍ ପଛରେ ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁଙ୍କ ସହ ସାମିଲ ଥିଲେ ଖଗେଶ୍ୱର। ଅର୍ଚ୍ଚନାଙ୍କ ଦାମୀ କାର୍ ଥିଲା ଖଗେଶ୍ୱରଙ୍କ ନାମରେ। କଟକ ଜିଲ୍ଲା ନିଆଳି ଅଞ୍ଚଳର ଖଗେଶ୍ୱର ପ୍ରଥମେ ରସୁଲଗଡ଼ ଅଞ୍ଚଳରେ କରିଥିଲେ ଏକ ତେଜରାତି ଦୋକାନ। ପରେ ଜଗବନ୍ଧୁଙ୍କ ସହ ମିଶି ଚଳାଇଥିଲେ ପୁରୁଣା ଗାଡ଼ି କିଣାବିକା ବ୍ୟବସାୟ।
ଅର୍ଚ୍ଚନା ନାଗଙ୍କ ମୁଖ୍ୟ ସହଯୋଗୀ ଖଗେଶ୍ୱରଙ୍କୁ ନେଇ ବଢ଼ୁଛି ସସ୍ପେନ୍ସ। ଅର୍ଚ୍ଚନା ଗିରଫ ପରେ ଖଗେଶ୍ୱରଙ୍କର କୌଣସି ଆତାପତା ମିଳୁନି। କୁହାଯାଉଛି କେବେ କେଉଁଠି ଅର୍ଚ୍ଚନା ନିଜର ନାଗଫାସରେ କାହାକୁ ଛନ୍ଦିବେ ସବୁର ତାଲିକା କରୁଥିଲେ ଖଗେଶ୍ୱର।
ବ୍ଲାକମେଲର ଗ୍ୟାଙ୍ଗର ଅନ୍ୟତମ ସଦସ୍ୟ ଖଗେଶ୍ୱର ପାତ୍ରଙ୍କ ମୁଖା ଖୋଲିଛନ୍ତି ଅର୍ଚ୍ଚନାଙ୍କ ଫାଶରେ ପଡ଼ିଥିବା ଯୁବତୀ ଶ୍ରଦ୍ଧାଞ୍ଜଳି ବେହେରା। ଗତ 2 ତାରିଖରେ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ ଯେଉଁ ଏତଲା ଦେଇଥିଲେ, ସେଥିରେ ସେ ଅର୍ଚ୍ଚନା, ଜଗବନ୍ଧୁଙ୍କ ସହିତ ଖଗେଶ୍ୱରଙ୍କ ନାଁ ଉଲ୍ଲେଖ କରିଥିଲେ।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ନେଇ ଯେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଛି, ଠିକ୍ ଏହି ସମୟରେ ଗତ 2 ତାରିଖ ଦିନ ଖଣ୍ଡଗିରି ଥାନାରେ ଜଣେ ଯୁବତୀ ତାଙ୍କ ନାଁରେ ଅଭିଯୋଗ କରିଥିଲେ ଯେ 2016 ମସିହାରେ ଖଣ୍ଡଗିରି ନିକଟରେ ଏକ ଘରେ ତାଙ୍କର ଅର୍ଚ୍ଚନାଙ୍କ ସହିତ ଦେଖା ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ କରିବା ଆରମ୍ଭ କରିଥିଲେ ଏବଂ ତାଙ୍କ ପାଇଁ କାମ କରିବା ପାଇଁ ସେ ତାଙ୍କୁ ଧମକ ଦେଇଥିଲେ।
ହନି ଟ୍ରାପ୍ର ସ୍କ୍ରିପ୍ଟ ତିଆରି କରୁଥିଲେ ଅର୍ଚ୍ଚନା, ଆଉ ସେ ସ୍କ୍ରିପ୍ଟର ସିନେମାଟୋଗ୍ରାଫି କରାଯାଉଥିଲା ଅର୍ଚ୍ଚନା ରହୁଥିବା ଜାଗମରା ଭଡ଼ା ଘରେ, ଯେଉଁ ଘରେ 2016ରୁ 2018 ପର୍ଯ୍ୟନ୍ତ ରହୁଥିଲେ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ।
ଆମେ ଯେଉଁ ଘର ଆପଣଙ୍କୁ ଦେଖାଉଛୁ, ଏଇ ଘରେ ହିଁ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ପ୍ରଥମେ ରହୁଥିଲେ 2016ରୁ 2018 ମସିହା ପର୍ଯ୍ୟନ୍ତ।
ଜାଗମରାର ଏହି ଘରେ ପଡ଼ୋଶୀ ହୋଇ ରହୁଥିଲେ ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନାଙ୍କ ପାଖକୁ ବହୁ ଧନୀ ଓ ପ୍ରଭାବଶାଳୀ ବ୍ୟକ୍ତି ଯାଆସ କରୁଥିଲେ। ଶ୍ରଦ୍ଧାଞ୍ଜଳିଙ୍କ ଭିତରେ ବିଶ୍ୱାସ ଜନ୍ମାଇ ତାଙ୍କ ପାଖରେ କାମ କରିବା ଲାଗି ପ୍ରବର୍ତ୍ତାଇଥିଲେ ଅର୍ଚ୍ଚନା। କିନ୍ତୁ ଏଥିରେ ଶ୍ରଦ୍ଧାଞ୍ଜଳି ଅମଙ୍ଗ ହେବାରୁ ଭିନ୍ନ ତରିକା ଆପଣାଇଥିଲେ ଅର୍ଚ୍ଚନା। ଜାଗମରା ଭଡ଼ାଘର ଛାତ ଉପରେ ଆୟୋଜିତ ଏକ ପାର୍ଟିରେ ଶ୍ରଦ୍ଧାଞ୍ଜଳିଙ୍କୁ ନିଶା ପାନୀୟ ଦେଇ ତାଙ୍କ ନଗ୍ନ ଫଟୋ ଉତ୍ତୋଳନ କରିଥିଲେ, ଆଉ ଯାହାକୁ ଦେଖାଇ ଶ୍ରଦ୍ଧାଞ୍ଜଳିଙ୍କୁ ବ୍ଲାକମେଲ କରିଥିଲେ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱର। ବଡ଼ ବଡ଼ିଆଙ୍କୁ ଫସାଇ ଶାରୀରିକ ସମ୍ପର୍କ ନ ରଖିଲେ ନଗ୍ନ ଫଟୋ ଲିକ୍ କରିଦେବାକୁ ଧମକାଇଥିଲେ।
ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଏବଂ ଖଗେଶ୍ୱର, ଯାହାଙ୍କ ନାଁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି, ଏ ତିନି ଜଣ ମିଶି ସମ୍ପୃକ୍ତ ଅଭିଯୋଗକାରିଣୀକୁ, ସମ୍ପୃକ୍ତ ପୀଡ଼ିତାକୁ ବ୍ଲାକମେଲ କରିବା ଆରମ୍ଭ କରିଥିଲେ। ଯଦି ତାଙ୍କ କଥାରେ ସେ ରାଜି ନ ହେବେ, କେଉଁଠି ନା କେଉଁଠି ତାଙ୍କୁ ଧମକ ଦେଉଥିଲେ ଏବଂ ତାଙ୍କୁ ବଦନାମ କରିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ।
ଏତଲାରେ ଆହୁରି ଅନେକ ସାଂଘାତିକ କଥା ଲେଖିଛନ୍ତି ଶ୍ରଦ୍ଧାଞ୍ଜଳି। ବଡ଼ ବଡ଼ିଆଙ୍କୁ ହନିଟ୍ରାପ୍ରେ ଫସାଇ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱର କୋଟି କୋଟି ଟଙ୍କା ଆଦାୟ କରିଥିଲେ। ତାଙ୍କୁ ମୋହରା କରି ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ଫସାଇବା ପରେ ଅର୍ଥ ଦାବି କରିଥିଲେ। ଏପରିକି ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିଙ୍କ ଦସ୍ତଖତକୁ ଜାଲ କରି ଅକ୍ଷୟ ପରିଜାଙ୍କ ବିରୋଧରେ ଲକ୍ଷ୍ମୀସାଗର ଥାନାରେ ଦେଇଥିଲେ ମିଛ ଏଫଆଇଆର୍। ଅର୍ଚ୍ଚନାଙ୍କ ଫୋନ୍ ନ ଉଠାଇବାରୁ ଶ୍ରଦ୍ଧାଞ୍ଜଳି ଓ ଅକ୍ଷୟ ପରିଜାଙ୍କ ଫଟୋକୁ ଏଡିଟ୍ କରି ସୋସିଆଲ ମିଡିଆରେ ଛାଡ଼ି ଦେଇଥିବା କଥା ଏତଲାରେ ଲେଖିଛନ୍ତି ଶ୍ରଦ୍ଧାଞ୍ଜଳି। ଏବେ ପ୍ରଶ୍ନ ଉଠୁଛି, ଶ୍ରଦ୍ଧାଞ୍ଜଳିଙ୍କ ଏହି ଏତଲାର ତଥ୍ୟ କେତେ ସତ୍ୟ? ଆଉ ଏତଲା ଦେବା ପରଠାରୁ, ମାନେ ଗତ 2 ତାରିଖରୁ ଶ୍ରଦ୍ଧାଞ୍ଜଳିଙ୍କ ଖୋଜ ଖବର ନାହିଁ। ପ୍ରକୃତରେ ଶ୍ରଦ୍ଧାଞ୍ଜଳି କେଉଁଆଡ଼େ ଚାଲି ଯାଇଛନ୍ତି ନା ସବୁ ଜାଣି ଶ୍ରଦ୍ଧାଞ୍ଜଳିଙ୍କୁ ସାମ୍ନାକୁ ଆଣୁନି କମିଶନରେଟ୍ ପୋଲିସ, ଏହା ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଡିଏଫ୍ଓ ସମ୍ମିଳନୀ କକ୍ଷରେ ପାଳିତ ହୋଇଯାଇଛି ଜିଲ୍ଲାସ୍ତରୀୟ 68ତମ ବନ୍ୟପ୍ରାଣୀ ସପ୍ତାହ। ଏଥିରେ ମୁଖ୍ୟ ଅତିଥି ଭାବରେ ଆରସିସିଏଫ୍ ପ୍ରଶାନ୍ତ କୁମାର ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ବନ୍ୟପ୍ରାଣୀଙ୍କ ସୁରକ୍ଷା ନେଇ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଥିଲା। ଦିନକୁ ଦିନ ବନ୍ୟପ୍ରାଣୀଙ୍କ ଉପରେ ବିପଦ ବଢ଼ିବାରେ ଲାଗିଛି, କାରଣ ଜଙ୍ଗଲ ନଷ୍ଟ ହେବା ସାଙ୍ଗକୁ ଶିକାରୀଙ୍କ ଦୌରାତ୍ମ୍ୟ ମଧ୍ୟ ବୃଦ୍ଧି ପାଉଛି।
ତେଣୁ ବନ୍ୟଜନ୍ତୁ ସାଙ୍ଗକୁ ଜଙ୍ଗଲର ସୁରକ୍ଷା ପାଇଁ ସମସ୍ତେ ଏକାଠି ହେବାର ଆବଶ୍ୟକତା ରହିଛି ବୋଲି ଅତିଥିମାନେ କହିଛନ୍ତି। ଏହି ଅବସରରେ ଜଙ୍ଗଲର ସୁରକ୍ଷା ସାଙ୍ଗକୁ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଦୀର୍ଘ ବର୍ଷ ଧରି କାମ କରୁଥିବା ଗଣପତି ସାହୁଙ୍କୁ ଉପଖଣ୍ଡ ସ୍ତରୀୟ ବିଜୁ ପଟ୍ଟନାୟକ ବନ୍ୟପ୍ରାଣୀ ପୁରସ୍କାର ପ୍ରଦାନ କରାଯାଇଛି। ଏହା ସହିତ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବନ୍ୟପ୍ରାଣୀ ସମ୍ପର୍କିତ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି।
Plants and animals both are included. ତାଙ୍କର ସଂରକ୍ଷଣ, ତାଙ୍କର ରକ୍ଷା କରିବା ତାଙ୍କୁ, ଏଗୁଡ଼ା ହେଲା ଆମର ଦାୟିତ୍ୱ। ଆଉ ଡେଫିନେଟଲି ତାଙ୍କର ହାବିଟାଟ୍ ଲସ୍ ହେଉଛି, ତାର ହାବିଟାଟ୍ ଲସ୍କୁ ପ୍ରିଭେଣ୍ଟ କରିବା ବି ଆମର ଦାୟିତ୍ୱ। ତେଣୁ ସମସ୍ତଙ୍କୁ ସଚେତନ କରାଯାଉଛି ଏ ସଭା ମାଧ୍ୟମରେ। ତେଣୁ ସମସ୍ତେ ସଚେତନ ହେଇକି ଆଗକୁ କାମ ନିଶ୍ଚୟ କରିବେ ବୋଲି ମୁଁ ବାର୍ତ୍ତା।